ସ୍ୱାସ୍ଥ୍ୟ ସେବାରେ ସରକାରଙ୍କ ସ୍ମାର୍ଟ କାର୍ଡ ବ୍ୟବସ୍ଥା। ମାଲକାନଗିରିରୁ ବିଜୁ ହେଲ୍ଥ କାର୍ଡର ଶୁଭାରମ୍ଭ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ଆର୍ଥିକ ସହାୟତା। ସ୍ମାର୍ଟ କାର୍ଡ ଲାଗୁ କରିବାରେ ଓଡ଼ିଆ ଦେଶର ପ୍ରଥମ। ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମାଲକାନଗିରି ଜିଲ୍ଲାରେ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ 23 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ କାଲିମେଳା ପଡ଼ିଆ ଅଞ୍ଚଳକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ସହ ପଡ଼ିଆ ବ୍ଲକର ବାପନପଲ୍ଲୀ ପଞ୍ଚାୟତ ଗୃହରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ପରେ ଏମ୍ଭି ଅଠାବର ଗ୍ରାମକୁ ଯାଇ ବିଦ୍ୟାଳୟ ପରିସର ମଧ୍ୟରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରି ମାଲକାନଗିରି ଫେରି ଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାର ଅନେକ କେତେକ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି।
ପାଇବେ। ଯେଉଁ ଯୋଜନାରେ ଆପଣ ଦେଖୁଛନ୍ତି, ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରହିବ, ଯେଉଁଟାକି ଅନ୍ୟ କୌଣସି ଯୋଜନାରେ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ପରିବାରକୁ ଆମେ ଦୁଇଟା କାର୍ଡ଼ ଦିଆଯିବ। ଯେଉଁମାନେ ପୁରୁଷ, ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଆଗରୁ ମଧ୍ୟ କରାଯାଉଛି, ଏବେ ମଧ୍ୟ ତାର ସୁବିଧା ସେମାନେ ପାଇପାରିବେ। ବାକି ଯେଉଁ 92.5 ଲାଖ ଆମର ଯେଉଁ ସ୍ମାର୍ଟ କାର୍ଡ଼ ଯାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ସେମାନେ ଯେତେ ଏମ୍ପାନେଲମେଣ୍ଟ ହେଇଛି ଆମର ସରକାରଙ୍କ ପାଖରେ, ଆପଣ ବିଶାଖାପାଟଣାରୁ ନେଇ ରାୟପୁର ପର୍ଯ୍ୟନ୍ତ, ଅନ୍ୟାନ୍ୟ ଓଡ଼ିଶା ବାହାରେ ମଧ୍ୟ ଆପୋଲୋ ସୁରତ, ଆପୋଲୋ ଆମରି, ସବୁ ଜାଗାରେ ସେମାନେ ସେ ସୁବିଧା ଉପଲବ୍ଧ କରିପାରିବେ। ତେଣୁ ଆଜି ସରକାରଙ୍କ ଆମର ଯେଉଁ ନିଷ୍ପତ୍ତି ନେଇଥିଲେ, ମୁଁ ଆଜି ପଡ଼ିଆ ବ୍ଲକକୁ ଯାଉଛି। ପଡ଼ିଆ ବ୍ଲକରେ ଏବଂ ସରକାର ପକ୍ଷରୁ ମଧ୍ୟ ଆମେ ଉପସ୍ଥିତ, ଆମର ବିଜୟ ନାୟକ ଆସିଛନ୍ତି। ଆମେ ଲୋକଙ୍କ ପାଖରେ ସ୍ମାର୍ଟ କାର୍ଡ଼ଟି ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାଟି ପହଞ୍ଚେଇବୁ ଯେ ଏ କାର୍ଡ଼ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସୁସ୍ଥ ଓଡ଼ିଶା, କେହି ଓଡ଼ିଶାର ଜଣେ ମଧ୍ୟ ଚିକିତ୍ସାରେ ଅବହେଳିତ ହେବେ ନାହିଁ ବା ସୁବିଧାରୁ ବଞ୍ଚିତ ହେବେ ନାହିଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ, ୱାର୍ଡ଼ ସ୍ତରରେ ଲୋକଙ୍କ ପାଖରେ କାର୍ଡ଼ ପହଞ୍ଚାଇବା ଦାୟିତ୍ୱ ଆମର।
ସାର୍, ଆଉ ଗୋଟେ କଥା, ଏଠି ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଛି ଏଠି ଗୋଟେ ସବ୍ ରିଜନାଲ ହସ୍ପିଟାଲ କରାଯାଉ। କାରଣ ଏଠି ଆନ୍ଧ୍ର, ଛତିଶଗଡ଼ ଏ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଉପାନ୍ତ ଅଞ୍ଚଳ ହେଇଥିବାରୁ ବର୍ଷା ଦିନେ ବ୍ରିଜରେ ପାଣି ଜମା ହେଇଯିବା କାରଣରୁ ଏଠି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହା କେବେ ଘୋଷଣା କରାଯିବ ବୋଲି ଆପଣ କିଛି ପ୍ରତିଶ୍ରୁତି ଦେବେ କି?
ଶୁଣନ୍ତୁ, କଥା ହେଉଛି, ଆପଣ ଜାଣିଛନ୍ତି ଯେ ସରକାରଙ୍କ ଗୋଟେ ନୀତି ନିୟମ ରହିଛି। ଆପଣ ଯେଉଁ ଦାବି କଲେ, ଏ କଥା ନିଶ୍ଚିତ ଭାବରେ ମୁଁ ମୋର ଡିପାର୍ଟମେଣ୍ଟରେ ଆଲୋଚନା କରିବି ଏବଂ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ବି ଜନସାଧାରଣଙ୍କ ଦାବି ଥାଏ, ତାର ଗୋଟେ ପ୍ରୋସିଜର ରହିଛି। ତେଣୁ ମୁଁ ସିଡିଏମ୍ଓଙ୍କୁ ମଧ୍ୟ କହିବି, ସେ ତାଙ୍କର ମତାମତ ଦେବେ, ଡାଇରେକ୍ଟର ହେଲ୍ଥ ସାଙ୍ଗରେ କଥା ହେବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଠିକ୍ ସମୟରେ ନିଆଯିବ।
ଆଉ ସାର୍, ଡାକ୍ତର ଏଠି ବହୁତ ପଦବୀ ଖାଲି ରହିଛି, ତାପରେ ସାର୍ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଯଦି ଆପଣ ବାସ୍ତବରେ କଥାଟା ପଚାରିବେ ମୋତେ, ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରିରେ ମୁଁ କହୁନାହିଁ ଯେ 100ରୁ 100% ଡାକ୍ତର ଅଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ଏଠି ବହୁତ ଭଲ ନଥିଲେ ବି କିଛିଟା ଭଲ ଭାବରେ ରହିଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ କେବଳ ସ୍ୱାଧୀନତା ପରେ ତିନୋଟି ମେଡ଼ିକାଲ କଲେଜ ରହିଥିଲା। ଆଜି ଆମେ କେହି ଚିନ୍ତା କରିନଥିଲେ ଫୁଲବାଣୀରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, କୋରାପୁଟରେ ମେଡ଼ିକାଲ କଲେଜ, ପୁରୀରେ ମେଡ଼ିକାଲ କଲେଜ। ଏଇ ଯେଉଁ ମେଡ଼ିକାଲ କଲେଜର ନିଷ୍ପତ୍ତି ସରକାର ନେଇଛି, ଏହାର ସୁଫଳ ଓଡ଼ିଶାବାସୀ ପାଇବେ ଆଉ ବର୍ଷେ 2 ବର୍ଷ ପରେ। ଏବଂ ଏବେ ମଧ୍ୟ ଯାହା ଡକ୍ଟର, ବହୁତ ଡକ୍ଟରକୁ ଆମେ ନିଯୁକ୍ତି ଦେଇଛୁ। ଏବଂ ଆପଣ ଜାଣିଛନ୍ତି, କେବିକେ ଜିଲ୍ଲାରେ ଯେଉଁମାନେ 5 ବର୍ଷ ପାଇଁ ଗୋଟେ ନୀତି ନିୟମ କରାଯାଇଛି, ଇନସେଣ୍ଟିଭ୍ ଦିଆଯାଉଛି, ସମସ୍ତ କାର୍ଯ୍ୟକ୍ରମ କରାଯାଉଛି କିଭଳି ଭାବରେ ଉପାନ୍ତ ଅଞ୍ଚଳରେ, କେବିକେ ଅଞ୍ଚଳରେ ଡକ୍ଟରମାନେ ଆସି ନିଜ କାର୍ଯ୍ୟରେ ଯୋଗ ଦେବେ, ତାର ମଧ୍ୟ ସମସ୍ତ ଖସଡ଼ା ପ୍ରସ୍ତୁତ କରାଯାଉଛି। ତେଣୁ ମୋର ଦୃଢ଼ ଆଶା, ଏସବୁ ସୁଫଳ ନିଶ୍ଚିତ ଭାବରେ କିଛିଟା ଅଂଶରେ ପାଇଛନ୍ତି, ଆଗକୁ ମଧ୍ୟ ପାଇବେ।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।